ନ୍ୟାୟ ପାଇଁ ଉପଜିଲ୍ଲାପାଳଙ୍କ ଦ୍ବାରସ୍ଥ ହେଲେ ଯୁବକ। ବାରମ୍ବାର ଥାନାରେ ଅଭିଯୋଗ କଲେ ସୁଦ୍ଧା ଏହାର କୌଣସି ସୁଫଳ ନ ମିଳିବାରୁ ବାଧ୍ୟ ହୋଇ ଉପଜିଲ୍ଲାପାଳ ଏବଂ ଉପଖଣ୍ଡ ପୋଲିସ ଅଧିକାରୀଙ୍କ ଦ୍ବାରସ୍ଥ ହୋଇଛନ୍ତି ଜଣେ ଯୁବକ। ସୂଚନା ଅନୁଯାୟୀ, ମୟୂରଭଞ୍ଜ ଜିଲ୍ଲା ଯଶୀପୁର ଥାନା ଅନ୍ତର୍ଗତ ଖଲାଡ଼ି ଗ୍ରାମର ରୂପେଶ୍ୱର ପାତ୍ର, ପିତା ଲକ୍ଷ୍ମଣ ପାତ୍ର 2019ରେ ମୃତ୍ୟୁବରଣ କରିବା ପରେ ରୂପେଶ୍ୱର ପାତ୍ର ଏବଂ ତାଙ୍କ ମା ସୁକାନ୍ତି ପାତ୍ର ଏକ ଭଙ୍ଗା ଦଦରା ଘରେ ରହି ଆସୁଥିଲେ। ସରକାରଙ୍କ ତରଫରୁ ତାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘରଟିଏ ମଞ୍ଜୁର ହେବା ପରେ ସେମାନେ ନିଜ ଟିକଟଭୁକ୍ତ ଜାଗାରେ ଘର ନିର୍ମାଣ ନିମନ୍ତେ ଫାଉଣ୍ଡେସନ ଏବଂ ପିଲର ନିର୍ମାଣ କରିଥିଲେ। ଇଟା ବସାଇବା ପରେ ସେହି ଗ୍ରାମର ସଚିନ୍ଦ୍ର ପାତ୍ର, ତାଙ୍କ ସ୍ତ୍ରୀ ମଞ୍ଜୁ ପାତ୍ର ଏବଂ ପିତା ବୈଷ୍ଣବ ଚରଣ ପାତ୍ର ସଂଘବଦ୍ଧ ହୋଇ ନିର୍ମାଣାଧୀନ ଘରକୁ ଭାଙ୍ଗି ଦେବା ସହିତ ତାଙ୍କୁ ଗାଳିଗୁଲଜ କରିବା ସହିତ ଜୀବନରେ ମାରିଦେବାକୁ ଧମକ ଦେଇଥିଲେ। ଏ ବାବଦରେ ଯଶୀପୁର ଥାନାରେ ରୂପେଶ୍ୱର ପାତ୍ର ଏବଂ ତାଙ୍କ ମା ଲିଖିତ ଅଭିଯୋଗ କରିଥିଲେ ସୁଦ୍ଧା କୌଣସି ସୁଫଳ ନ ମିଳିବାରୁ ଉପଖଣ୍ଡ ଉପଜିଲ୍ଲାପାଳଙ୍କୁ ଭେଟି ଏକ ଲିଖିତ ଅଭିଯୋଗ କରିଥିଲେ ଏବଂ ତାଙ୍କ ଜୀବନ ପ୍ରତି ବିପଦ ଅଛି ବୋଲି ଜଣାଇଥିଲେ। ଉପଜିଲ୍ଲାପାଳ ଏ ବାବଦରେ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ପରେ ଉପଖଣ୍ଡ ପୋଲିସ ଅଧିକାରୀଙ୍କୁ ମଧ୍ୟ ଏକ ଲିଖିତ ଅଭିଯୋଗ କରିବା ପରେ ଉପଖଣ୍ଡ ପୋଲିସ ଅଧିକାରୀ ଯଶୀପୁର ଥାନା ଅଧିକାରୀଙ୍କୁ ଏ ବାବଦରେ ଜଣାଇଥିଲେ ଏବଂ ଏହାର ତଦନ୍ତ କରିବାକୁ କହିଥିଲେ। ତେବେ ଥାନା ଅଧିକାରିଣୀ ଏହାର ସଠିକ୍ ତଦନ୍ତ କରି ନିରୀହ ମା ପୁଅକୁ ଉଚିତ ନ୍ୟାୟ ଦେଉଛନ୍ତି ନା ନାହିଁ, ତାହା ଆଗାମୀ ଦିନରେ ଦେଖିବାକୁ ବାକି ରହିଲା।
ମୋ ନାଁ ରୂପେଶ୍ୱର ପାତ୍ର, ଘର ଖଲାଡ଼ି, ବ୍ଲକ ଯଶୀପୁର। ଘର ବନାଇବା ସମୟରେ ମୋତେ ଗଣ୍ଡଗୋଳ କରୁଛନ୍ତି, ପିଟାପୁଟି କରୁଛନ୍ତି। ସୁଶୀଲ ପାତ୍ର, ସଚିନ୍ଦ୍ର ପାତ୍ର ମୋ ମାଆକୁ ଧମକ ଦେଉଛନ୍ତି, ମୋତେ ଧମକ ଦେଉଛନ୍ତି, ଯେଉଁଠି ପାଇବୁ ହାଣିଦେବି, କାଟିଦେବି, ତୋତେ ଘର ବନାଇବା ପାଇଁ ଦେବୁ ନାହିଁ। ନା ଆଜ୍ଞା, ମୋ ନିଜ ଜାଗାରେ ମୁଁ ଅମିନ ଆଣିଥିଲି, ଚିହ୍ନଟ କରିକି ଘର ବନାଉଛି। ତାଙ୍କର ଅସୁବିଧା ହେଉଛି ସେ ଜାଗାରେ ସେମାନେ ଘର ବନାଇବା ପାଇଁ ମୋତେ ଦେଉନାହାନ୍ତି, ଧମକ ଚମକ କରୁଛନ୍ତି, ମୋ ଜାଗାକୁ ବୋଲି କହୁଛନ୍ତି। ବିରୋଧରେ ମୁଁ ଆକ୍ସନ୍ ନେବି, କାର୍ଯ୍ୟାନୁଷ୍ଠାନ କରିବି।
ଆଉ SDPO sir?
SDO sir ବି ସବୁ ଆକ୍ସନ୍ ନେବା ପାଇଁ କହିଲେ। ହଁ, ଅଭିଯୋଗ ହେଇଛି, ତିନିଥର ଏଫଆଇଆର୍ ବି ଦେଇଛି ତ।
ଅଭିଯୋଗ ପରେ ମ୍ୟାଡ଼ାମ୍ କ'ଣ କିଛି ପଦକ୍ଷେପ ନେଲେ ନା?
ସେମିତି କିଛି ପଦକ୍ଷେପ କିଛି ନ ନେବାରୁ ମୁଁ ସବ୍ କଲେକ୍ଟର ସାର୍ଙ୍କ ପାଖକୁ ଆସିଛି। ମୁଁ ନ୍ୟାୟ ଚାହୁଁଛି ଆଉ ମୁଁ ଯେମିତି ଇନ୍ଦିରା ଆବାସ ଘରଟା ମୁଁ ବନେଇପାରେ, ଏତିକି ମୁଁ ଚାହୁଁଛି। ମୁଁ ସମସ୍ତଙ୍କଠୁ ସାହାଯ୍ୟ ପାଇଁ ଚାହୁଁଛି, ଯେମିତି ମୁଁ ଘରଟା ସୁରକ୍ଷିତରେ ବନେଇପାରେ, ଇନ୍ଦିରା ଆବାସ ଘରଟା।
ମୟୂରଭଞ୍ଜରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ଓଡ଼ିଆ ନ୍ୟୁଜ୍ ଟୁଡେ।